ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଉ ଇହାଦେ ଆମେ ଚାଲୁନ୍ ଆମର ବ୍ଲଗ୍ସରେ ଦେଖମା ଟେମିରୀ ଟୁକେଲ ପାଲାର କିଛି ଝଲକ ରଶ୍ମି ଭଉଣୀର। ଏନ୍ଜୟ କର୍ମା ବ୍ଲଗ୍ସରେ ଟେମିରୀ ଟୁକେଲ ପାଲା। ତ ଚାଲୁନ୍, ଡେରି ନି କରୁନ, ଯିମା ଦେଖମା।
ହେ ମହାମନ୍ତ୍ରୀ, ଯାଅ ତୁମେ ଆମ ଯେଉଁ କୁଳ ପୁରୋହିତ ଅଛନ୍ତି ତାଙ୍କୁ ଯାଅ ଘେନି ଆଣିବ।
ହଁ। ଓହୋ, ଠିକ ଅଛି ମହାରାଜ। ମୁଁ ମଧ୍ୟ ପୁରାଣରେ ଶୁଣିଛି, ହରିବଂଶ ଭାଗବତ ଶୁଣିଲେ କୁଆଡେ ପୁଅ ଝିଅ ହୁଏ। ମୁଁ ଯା ଡାକି ଆଣିବି ଶୀଘ୍ର। ଆଉ ଏ ଘଣ୍ଟୁ ଆଣ ଭାଇ, ଚାଲ ଟିକେ। ରାଜାଙ୍କର କଡା ଅର୍ଡର ହେଇଛି ଆଜି ପରା। ରାଜା କଣ କରିବେ ନା ପୁରାଣ ପାଠ କରିବେ, ବସେଇବେ ପୁରାଣ ଧର୍ମଶାଳା ଗୃହରେ।
କଣ କରିବେ?
ଯେ ତୁଇ ଇ ଗାଁ ବାମନ ଘର ଦେଖିଛୁ?
ମୁଇଁ ନି ଦେଖି।
ହେଁ?
ନି ଦେଖି।
ତାର ମୁଟା ନି?
ନାଇଁ।
ମୁଇଁ ତୋତେ ଦେଖିଥିବୁ ବୋଲିକିରି ସାଙ୍ଗେ ଆଣୁଥିଲି।
ମୁଇଁ ତୋତେ ଦେଖିଥିବି ବୋଲି ମୁଇଁ ତୋତେ ସାଙ୍ଗେ ଆଣୁଛେ।
ମାରଲା ରେ, ଇଏ କେନ୍ତା କର୍ମା ବୋ? ହେ ଦେଖିଲୁ କିଏ ବୁଢାଟେ ବସିଛି, ଟାଟୁ ବୁଢାଟେ। ଚାଲ ବୁଢାକୁ ପଚାରିବା ଏ ଗାଁର ବ୍ରାହ୍ମଣ ଘର କୋଉଠି ଅଛି।
ଅଛି।
ଏ ବାବା,
ଏ ବାବା,
ବାବା ପେନ୍ ମାରିକିରି ଯା ବଇଛି କେ। ଏ ବାବା, ତମର ଇ ଗାଁର ବାମନ ଘର କେନ ଅଛି?
କ୍ୟା ବୋଇଲୁ ବୁଆ?
ବାମନ ଖୋଜି ଆଇଛୁ, ବାମନ, ବାମନ।
ନି ଜଗାବାର ବେଙ୍ଗନ।
ବାମନ ବୋଲେ ବ୍ୟାଗନ ବୋଲୁଛେ।
ହେ ଏ ବୁଆ, ପଲ୍ହା ପକେଇଥିନି, ଜହ ବର୍ଷା ହେଇଗଲା ଯେ ସବୁ ପଚି ସଢି ଗଲା। ବେଙ୍ଗନ ନି ଜଗାବାର।
ଏ ବାବା,
ବେଙ୍ଗନ ଖୋଜୁଛ କେଁ? ହେ ତଲ ପରେ ମାଲିକ ପଡ଼ା ଅଛି, ଜହ ହେନକା ଘିନି ଘୁନା ଆନବ, ଭୁଜି କରବ।
ହେଟା ନାଇଁ ବୋଲବାର ବାବା। ତମର ଇ ଗାଁ ଭୁଲେଇ ଯାସି, ଇ ଗାଁର ସେ ପଣ୍ଡିତ ଘର କେନ ଅଛି?
କ୍ୟା ବୋଇଲୁ?
ପଣ୍ଡିତ, ପଣ୍ଡିତ।
ପନଖି ଖୋଜୁଛ?
ନାଇଁ, ପନକେ ମୁନଖା ଦରକାର ନି ନ।
ଏ ବୁଆ, ଦୁଇଟା ପନଖି ଅଛି।
ମାରଲା ରେ ଠାଟୁ।
ଆମର ବୁବରିଟା ମୁଇଁ ନୂଆ ବିହା ହେଇଛେ, ତାର ପନଖି ଚୋକ ଅଛି, ଆଉ ମୋର ମାର ପନଖି ବୋଲବୁ ବୋଲେ ଥୋତ ହେଇଗଲା।
ଦେଖବା ସେଟା
ଶିକାର କାଟଲେ ନି ନିଏ, ଶାଗ ସୁଗା ପହଲିବ ବୋଲେ ଦେମି।
ହେଟା ନି ବୋଲବାର ବାବା।
ଠାଟୁ ମୁଡ଼ିଆ ଆମର କଥା ନାଇଁ ଶୁଣବାର। କୋନ
ପଣ୍ଡା ଘର କେନ ଅଛି? ପଣ୍ଡା, ପଣ୍ଡା।
ବନେ କରି କହ,
ପଣ୍ଡା, ପଣ୍ଡା।
ନି ବିକବାର ଅଣ୍ଡା।
ଏ ବୋ।
ଏ ବୁଆ, ହେ ଛକ ନ ବିକୁଛନ୍ ବିଦେଶୀ ଅଣ୍ଡା, ଆଉ ଦେଶୀଟା ଖୋଜୁଛ ବୋଲେ ଘର ଘର ଖୋଜ, 10 ଟଙ୍କା ଲେଖାନ ପଡବା। ଆଉ ମୁଇଁ ଅଣ୍ଡା ବିକୁଛେ, କଚର କଚର କରୁଛ ଯେ।
ମାରିଦେଲା ଏଇ ଠାଟୁ ମୁଡ଼ିଆ ବୋ। ଦେଖ ବୋ, ବାମନ ବୋଲେ ବେଗନ ବୋଲୁଛେ, ପଣ୍ଡିତ ବୋଲେ ପନକେ ବତାଲା ନ, ୟା କାତି ପଣ୍ଡା ବୋଲୁ।
ଅଣ୍ଡା ବୋଲ।
ଅଣ୍ଡା ବୋଲୁଛେ। କାଣା ବୋଲଲେ ହେବା ଏଇଟା କି ର ଏକସନ ତିନ ବତାଲେ ଦେଖେ।
ଚାଲ ବତା।
ବଛା ଶ୍ୱଶୁରର ଭଇରା ଏ। ବାବା, ତମର ଇ ଗାଁର ସେ ଯେନ୍ ବିହା ବର୍ପଣ କରସନ୍, ପୁରାଣ ପାଠ ପଢସନ୍, ହେ ଘର କେନ ଅଛି ବୋଲୁଛୁ?
ସେ ପୁରୋହିତ ଘର ବୋଲଛୁ?
ହଏ, ୟା ଯାକେ ଜାନଲା ରେ, ଡିମା ଡିମା ଆଖ ଦେଖୁଛି।
ଏ ବୁଆ, ମୁଇଁ
ସତେ ତୁଇ ଆଉ ତୁଇ ପୁରାଣ ପାଠ ସବୁ ବିହା ବର୍ପଣ କରସୁ ବାବା?
ବିହା ବର୍ପଣ ପୁରାଣ ପାଠ ବୋଲଛୁ?
ହଏ।
ଶନି ମେଲା, ଚିରନାଥ ମେଲା, ଏକସିଆ ପୂଜା, ଦୁର୍ଗା ପୂଜା, ଭେଜିତା, ବିହା ବର୍ପଣ ସବୁ କରସି।
ହଁ। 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 ହଁ।
ଇ ଗାଁର ମୁଇଁ ଜୟମାନେ, ଇ ଗାଁର ଜୟମାନେ।
ସତେ? ଇ ଗାଁ ତୁଇ ଯଜମାନ ହଉ?
ଜୟମାନେ ବୁଆ, ମୋର ଛଡା କାହାକେ ନି କର।
ତୁଇ ବିହା ବର୍ପଣ ସବୁ କରସୁ କାକି ଆସିକରି?
ହଁ, ମୁଇଁ କରସି।
ହଁ।
ହେଲେ ଜାଣିଛୁ ବୁଆ, ମୁଇଁ ଯେନ୍ଟା ବିହା ବର୍ପଣ କରସି ହେନ୍ତା ଭେଲ ମାସେ ଯାସି, ନି ହେଲେ ଛଡା ବଡା ହେଇଯାସି।
ହଁ। ଇଏ ପଣ୍ଡିତ ଗୋସାଇଁ, ତମେ କେନ୍ତା ବିହା ବର୍ପଣ କରସ ଯେ ପିଲା ଟୁକେଲ ମାସେ ବି ରହିନି ବାବା, ଛର୍ରା ଛାରି ହେଇଯାଉଛନ୍ ହୋ?
ହେଁ? ପଚରା ହେ ମୋର ବାବା କେ, ଏବେ ବିହା କରିଛେ।
ଏ ବାବା, ଏବେ ସରିଛେ।
ହଁ। ହଁ, ଏଇଟା ତାମେ ତାର ଗ୍ରହ ଛାଡି କରି ପଲାସି, ଛର୍ରା ଛାଡ଼ିନି।
ହଁ। ଏନ୍ତା ହେ।
ହଁ।
ଏ ଗୋସାଇଁ ମହାରାଜ, ଚାଲ, ଆମର ସନାତନ ରାଜା ଡାକିଛନ୍।
ହଁ। ସନାତନ କାଁ ହେଲା ଯେ ଡାକି?
ପୁରାଣ ବସାବେ ପରେ।
କାଣା?
ପୁରାଣ, ପୁରାଣ, ପୁରାଣ।
ହଁ, ଯିମା, ଚାଲ।
ହଁ ଯେ।
ଶୁଣ ତ ମନ୍ତ୍ରୀ ଆଜ୍ଞା, ଯେ କେନ୍ତା କରି ଯିମା ହୋ?
ଓ। ହେଁ?
କେନ୍ତା କରି ଯିମା?
ଏ ମୋଟର ସାଇକେଲ ଆଣିছে ହୋ।
କାଣା ଆଣିଛ?
ଫଟଫଟି, ଫଟଫଟି।
ପେଟ ପେଟି।
ପେଟି ନି ସେ ହୋ।
ହଁ, ଚାଲ ଯିମା। ଏ ବୁଆ, ଆହ୍ୱାନ କରି ଚଲାବ କେନ୍ତା ଦିଶୁଛି?
ହଁ। ଏ ଭଲ ବାହାର ବସ ସା ଯାଉ, ରାଜା ଡାକିବେ, ଏ ଡାକିବେ। ଏ ଭଟ, ଏ ମାମନ ନି ମାଝରେ ଆମର ଥିନ୍ ଗାଡ଼ି ଥିନ୍।
ତୁମର ଗାଡିର ଗିଜାଡେ କୁହୁଲା ବାହାରୁଛେ ହୋ, ଏ କେନ୍ତା କରି ବସମି?
ହଇଓ ଗୋସାଇଁ ବୁଢା, ଆମର ଛୋଟ ଗାଡି।
ଏ କୁହୁଲା ବାହାରୁଛେ ତୁମର।
ହଇଓ, ଗାଡିର ଯଦି ପଛ ଆଡେ କୁଲାନି ବାହାରବା, ଆଗେ କେନ୍ତା କରି ଯିବା ହୋ?
ହଁ, ଠିକ ଅଛି, ଚାଲ ବସମି।
ହଁ, ଭଲ କରି ବସ।
ଜଲ୍ଦି କଲା।
ଏ ଭଟ ଖାଇଗଲା ରେ।
ଗଲି ଗଲା ଯେ।
ଅଇଓ ଗୋସାଇ ମହାରାଜ, ତୁମେ ଗାଡ଼ିରେ ବସିଲେ ସିନା ଖିଚିକିନା ନେବ ହୋ।
ହେଁ। ହଁ।
ଆମର ଛୋଟ ଗାଡ଼ି ଅକ୍ସଲ ସପର, ତୁମକୁ ଟାଙ୍ଗକୁ ଚିରି ଦଉଛ, ଗଲି ନାହିଁ ଯିବ ହୋ।
ମୁଇଁ କେନ୍ତା ହେଲା ଗା ବୋଲଛେ, ଗଲି ଯାଇଛେ।
ଭଲ ଭାବରେ ବସ, ଘିଚିକି ନେବ।
ହଁ, ଚାଲ ଚାଲ।
ଏ ଆସ କେସେ ଯିବ ରେ ରାଜା ଘରର ଖାନା।
ଆଶା କାଶ ଦେବାରେ ରାଜା ଘର ଖାନା।
ଖଣ୍ଡ ଖଣ୍ଡ ଦଶା ବଇ ମଣ୍ଡ ମଣ୍ଡ ସେନା।
ଆଶା କାଶ ଦେବାରେ ରାଜା ଘର ଖାନା। ଇସି କିସି ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧଜ ମାଧଜ ହରି ମାଧଜ ଚଳନ୍ତେ ନିତ୍ୟ ସର୍ବକାର୍ଯ୍ୟ ସୁମାଧବ ଗୋବିନ୍ଦାୟ ନମୋ ନମଃ।
ତତେ ବୁଢା ବନାଇ ଜାଣିଛେ ରେ। ଏ ଗୋସାଇ ମହାରାଜ, ତମେ ଯେନ୍ ହିସାବେ କରୁଛ, ଯେନ୍ ହିସାବେ ତୋର ମୁଡା ମୁଡା ଥୁ ଫେପଲ ଛିଚରୁ ସେ ଅଧା ଭିଜେ ଗଲନ। କଲେ କଲେ ଆସ ହୋ, କଲ କଲ ମତେ ଟିକେ ବନା ନାଇଁ ଲାଗେ। ଆସ, କଲେ କଲେ ଆସ।
ଗରୁଡ଼ ବ୍ରହ୍ମା ଗରୁଡ଼ ବିଷ୍ଣୁ ଗରୁଡ଼ ଦେବ ମହେଶ୍ୱର ଗରୁଡ଼ ସାକ୍ଷାତ ପରମ ବ୍ରହ୍ମ।
ପାନି ପରେ ହୋ, ବାରମ୍ବାର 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 କହୁଛ, ମତେ କଲ କଲ ଭଲ ଲାଗେ। ମଜା ଦେଇ ବାଣୁ ମୁଡା ବାଣୁ ଦୁଇ ଫାଇଲ ବାଠା ମୁଁ କଲେ ଆସ ବୋଲେ ଏତେ ବମା ବମା ମଜା ଦେବି ଦି ପାଣି ଯିବା। ଆସ, ସିଧା ଆସ, ଆସ, କଲେ ଆସ। ହଁ
ମହାରାଜ।
ହଁ, ଆସିଲେ। ହେ ବ୍ରାହ୍ମଣ ଗୋସାଇଁ, ମୋର ପ୍ରଣାମ ନିଅ।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତି ଭବ, ସର୍ବ କୁଶଳ ଭବ। କାଣା କହିବାର ଅଛି ଶୀଘ୍ର।
ହେ ବ୍ରାହ୍ମଣ ଗୋସାଇଁ, ଦେଖ ଆମ କୋଳରେ ପୁଅଟେ କିମ୍ବା ଝିଅଟେ ନାହିଁ।
ହଁ। ହଁ।
ଆପଣ କିଛି ଉପାୟ କରନ୍ତୁ, ଆମ କୋଳରେ ସନ୍ତାନ ହବ।
ନାଇଁ, ହରିବୋଲ ଭାଗବତ ଶୁଣିଲେ ହେବା ଯେ।
ସତରେ? ଠିକ ଅଛି। ଆହା, ଶୁଣିଥିବେ ସାଧୁ ଜନତେ
ବଲେ ହୋତେ।
ଦେଇ ହେତୁ ମନ କର୍ଣ୍ଣଟେ,
ବଲେ ହୋତେ।
ଏଠୁ ଅନ୍ତେ ଯାହା ହେଲାଟି ଶୁଣ ହେ ସାଧୁ ଜନଟି, ବ୍ରାହ୍ମଣ ପ୍ରବେଶ ଜାଣତି
ବଲେ ହୋତେ।
ପୁରାଣ କଲେ ଗାୟନଟି।
ବଲେ ହୋତେ।
ହଁ ଲୋ ଦାସୀ, ଯାଇକି ରାଣୀ ମାନଙ୍କୁ କୁହ ଅତି ଶୀଘ୍ର ଆସିବେ।
ଆଗ ରାଣୀ ମା ମାନେ ଏ ମା ଆସ ଗୋ।
ମନ୍ତ୍ରୀ ଆଜ୍ଞା,
ରାଣୀ ଆସିଲ, ବସ।
ଓ
ପୂଜା ପାଠ ସାମାନ ସବୁ ଅଛେ।
ହଁ, ଇ କଳା ଥାଲି ତିନ ଅଛି,
ଆମ ପତର, ଜାମ ପତର, ବୁରୋ ପତର, ତେତେଲ ପତର, ଅଁଲା ପତର, ଜାମ ପତର, ଜଡ଼ା ପତର।
ତା ଛଡା ସମସ୍ତ ଅଛି,
ଆମ କାଠ, ଜାମ କାଠ, ରେଙ୍ଗାଲ କାଠ, ଫଲସା କାଠ, ଅଁଲା କାଠ, ଜଡ଼ା କାଠ, ଅଫା ମରା କାଠ।
ତା ଛଡା ସମସ୍ତ ଅଛି।
ତୋର ବୁଆ ଅଛି। ହୋ ହୋ, କେନ୍ଟା ନି ଆର କେନ୍ଟା ଅଛି?
ଅଇ ହୋ ଗୋସାଇ ମହାରାଜ, ରାଜା ଘର କଥା ସବୁ ଅଛି ହୋ।
ହଁ।
ପହଲା ଥାଲିକେ ଦେଖ ହୋ। ଏପରି କାହିଁକି ହଉଛ? ନ ଦେଖୁନ କାହିଁକି ନଙ୍ଗଳା ହଉଛ ବା?
ଯେନ୍ତା ଅଛି ହେନ୍ତା କରିଦେମି।
ହଁ, ମତେ ଗେଜୁଆ ବାମନ ହୋ।
ହଁ, ଠିକ ଅଛି, କର କାହିଁକି।
ମା, ମତେ ଡାଉଟ ଲାଗୁଛି, ଜାନସି କି ଜାନେ ଡାକି ଆନିଛେ।
ପହଲା ଟିକେ ପବିତ୍ର କରିଦେସି।
ମା, ହେନ୍ତା ତା ନି ଜାନିଥିଲେ ପାନି ପୁତ କଥା
ଓଁ ମଙ୍ଗଳମ ଭଗବାନ ବିଷ୍ଣୁ ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ ନର୍ମଦା କାବେରୀ ପଞ୍ଚତୀର୍ଥେ ସ୍ନାପୟାମି ଜଗଦ୍ଧାତ୍ରୀ ନମୋ ନମଃ।
ଜାନିଛେ ମତେ ଲାଗୁଛି।
ପବିତ୍ରାୟ ପବିତ୍ର ସର୍ବସର ପ୍ରତିବଦ୍ଧଃ ପବିତ୍ରାୟ ନମୋ ନମଃ।
ବନେ ଜାଣିଛେ ବାମ। ହଁ, ମା ସୂଚୀ ପତ୍ର ରିପୋର୍ଟ କରିଦେଇଥାଉ।
ମନ୍ତ୍ରୀ ଆଜ୍ଞା, ଆହୋ ମନ୍ତ୍ରୀ, ରଜା ରାଣୀ ଟିକେ ବିହା କରମି ତାଲି।
ଓ ବିହା କରବ?
ହଁ, ନାଇଁ, ହେଟା ଗ୍ରହ ନି ଛାଡି।
ବିହା ହେଇଥିଲେ ଯେ ହୋ ଆଗ ବୋଲେ ଏଇ ବୁଢା ବୁଢୀ ବେଳେ ବି
ହଁ, ତବ ତ ଛୁଆ ପିଲା ହେବା ହୋ।
ପୁଅ ଝିଅ ହବ ତ? ହଁ, ଠିକ ଅଛି।
ସିଏ ହେବା ଜୋର ହେବା, କେନ୍ତା ନି ହେବା ଆଜ୍ଞା।
ହଁ, କରିବା କରିବା, କିଛି କଥା ନାହିଁ। ହଁ, ହଉ।
ମୁଇଁ ପରେ କୁକୁର ମନେ କେ ଛୁଆ ପୁତା ହଉଛି ହୋ।
ଇଏ
ତୁମେ ହେଥିଲାଗି ଚିନ୍ତା କରତ।
ହଁ,
ଓ ଏ ରଜା ନା କେ ନାଇଁ, ତାଙ୍କର ଗୋତ୍ର କାଣେ?
ସନାତନ ରଜାଟା ହୁଣ୍ଡାରେ
ହଁ। ଓಂ ସନାତନ ନାମିନି ପୁଣାର ଗୋତ୍ରେଣ କୁଶବଟୁ ମନ୍ତ୍ରସ୍ୟ କୁଶବଟୁ ମେହେଜି ଜୁଟୁ ଗୁହୁଡା ଗୁହୁଡା ଛୁଆ ପିଲା ଜୁଟୁ। ଏ ବଡ଼ଖା ରାଣୀ ନା କେନା?
ଚମ୍ପାବତୀ।
ତାଙ୍କର ଗୋତ୍ର କାଣା ହେ?
ଏଟା କୁଲିଆ ଏ।
ଓಂ ଚମ୍ପାବତୀ ନାମିନି କୁଲିଆ ଗୋତ୍ରେଣಂ କୁଶବଟୁ ମନ୍ତ୍ରସ୍ୟ କୁଶବଟୁ ପୁରୁଷ ଜୁଟୁ ଗୁହୁଡା ଗୁହୁଡା ଛୁଆ ପିଲା ଜୁଟୁ। ଛୋଟ ରାଣୀ ନା କହ, ଜଲଦି କର।
ଏଟା ସୁଶୀଲାଇ, ସେଟା କୁକୁର ଏ।
କୁକୁର।
କୁକୁର ବର।
କୁକୁର ପୁତ୍ର।
ହଁ।
ଓಂ ସୁଶୀଲା ରାଣୀ ନାମିନି କୁକୁର ଗୋତ୍ରେଣಂ କୁଶବଟୁ ମନ୍ତ୍ରସ୍ୟ କୁଶବଟୁ ପୁରୁଷ ଜୁଟୁ ଛୁଆ ପିଲା ଗୁହୁଡା ଗୁହୁଡା ଜୁଟୁ। ଠିକ ଅଛି, ହାତ ଟିକେ ହଲାବ।
ଓಂ ତାଡ଼ନಂ ତାପକଣ୍ଠନಂ ଦୀନମୁଦ୍ରାଂ ମହାମୁଦ୍ରାଂ ମା ବୁଆ ଭଜାମି କୃଷ୍ଣା ପୂଜାମି। ଯେନ୍ତା ଜାନଛେ ହେନ୍ତା କର୍ମି, ନି ଜାନଲେ କାଁ କର୍ମି?
ମା ବୁଆ ହଉଛ ଯେନ୍ତା ଜାଣିଛେ ହେନ୍ତା କର୍ମି, ନିଜେ ନା କା କର୍ମି।
ଇୟଂ ଇୟଂ
ଏଇଟା ପାଞ୍ଜିରେ ଅଛି, ଥାଇପାରେ ପାଞ୍ଜି କଥା କହିବ ଗୋସାଇଁ।
ଇୟଂ ଇୟଂ।
ଗୋସାଇଁ ମହାରାଜ, ଯାହା ତ କହୁଥିଲ କହୁଥିଲ, ସେଥିରେ କଣ ଇୟଙ୍ଗ ଇୟଙ୍ଗ କହିଦଉଛ?
ଏଟା ଚୋର କେ ଫିକି ଦିଅ ବଲବା।
ହଁ, ଚାଉଳକୁ ଫିକି ଦେଲା ପାଣିରେ ଇୟଙ୍ଗ ଇୟଙ୍ଗ କହନ୍ତି।
ହଁ,
ହେଇପାରେ, ପାଞ୍ଜି କଥା ହେଇପାରେ। ଦେଖ, ପୁରାଣ ଆରମ୍ଭ କର, ଆଜି ପ୍ରଥମ ଦିବସ।
ନାଇଁ ନାଇଁ, ଦେମା ଆଜ୍ଞା, କ୍ୟାୱାନ କରି ଦେମା।
ଓ ଆଜ୍ଞା, ଆଜ୍ଞା, ଆମେ ବଡ଼ା ଦୂର ହେଇଛୁ ଆଜ୍ଞା, ତୁମେ ଆଇଛ ବୋଲି ଭଲ ଗ୍ୟାସ ଉପରେ।
କେନ୍ତା ହେଲା? ନାଇଁ ନାଇଁ, ମୁଇଁ ତ ଯେନ୍ଟା କି ଆସି କୁକୁର ମାନେ ବି ଶୁନି ଆସନ୍ ଯେ।
ଆଜ୍ଞା, ଟିକେ ଭଲ କରି ଗାଇବ ଆଜ୍ଞା, ସାରେଗାମ ଦେଇକରି ଟିକେ ଆଜ୍ଞା, ରାଗ ଭଲ କରି ଟିକେ ଟେକବେ ଆଜ୍ଞା।
ହଁ, ଓ ସାରେ କାମ ଦେଇକରି ବୋଲଛ।
ହଏ ଆଜ୍ଞା,
ନାଇଁ, ଚିନ୍ତା ନି କର, ରଖେଇଦେମି ହେଥିଲାଗି।
ହଏ ହଏ
ହଁ, ତୁମରଟା ନି କାମି କେଁ, ରଜା ଘରଟା ନି କାମି ବୋଲେ।
ହଏ ଆଜ୍ଞା।
ଶ୍ରୀ ହରି ସା ଗା ପା ରା ତା ରା ଗା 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 ପା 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 ଦା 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 ନି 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 ସା ସା ଦା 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 ଦା।
ଏ ମହାରାଜ, ଏ ମହାରାଜ, ତମେ ଯେନ୍ ପ୍ରକାର ତମେ ଉଚ୍ଚାରଣ କରୁଛ ଶାଲିଗ୍ରାମ, ଶୁଣବାଟା ତ ଦୂରର କଥା, ପଲାବାର କେ ବି ବାଟ ନେଇ ମିଲେ ନା। ଟିକେ କଲେ କଲେ କର ହୋ।
କଲା କଲା କି ଆମେ ଠିକ କହୁଛ, ତା ରଡ଼ି କରିକି ଆମେ ହେଟା ବି ଠିକ କଥା କହୁଛ। କଲା କଲା କେ ଦଉଛ ଆସି
ଏ ଗୋସାଇ ମହାରାଜ, ମହାରାଜ ହୋ, ଏ ମହାରାଜ, ଏଟାଇ କଲେ କଲେ ହେଲେ ହେବା କେ ହୋ?
ତୋର ବୁଆ ବେମରିଆ ବଡ଼ ବୁଢ଼ିଆ ମନ୍ତ୍ରୀ ହେଇছে, ଯେତେବେଲେ ଗାଁ ବୋଲା କେତେବେଲେ କଲା କଲା ଗା, କେତେବେଲେ ରଡ଼ି କରି ଗା ଓରେ ଡୁଡୁ ଏ ବେମରିଆ କେତେବେଲେ ଗାମି ତୁମେ ଭାବୁଛ ତୁମେ
ଗୋସାଇ ମହାରାଜ, ହେନ୍ତା କା ରିସ୍ମି ହଉଛ ମହାରାଜ?
ଏ ବ୍ରାହ୍ମଣ ଗୋସାଇଁ,
ଏ ମହାରାଜ,
ପଶୁ ଭାଇ
ବ୍ରାହ୍ମଣ ଗୋସାଇଁ, ଆସନ୍ତୁ ଆସନ୍ତୁ, ମନ୍ତ୍ରୀଙ୍କ କଥା ମାନନ୍ତୁନି, ଆସ।
ଏ ମତେ କନ୍ଦେ ପକଉଛି,
ନା ନା, ଆପଣ ଆପଣଙ୍କ ଇଚ୍ଛା ବାହାରେ ଗାଆନ୍ତୁ।
କନ୍ଦେ କନ୍ଦେ ମୁଇଁ ରନି
ନା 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 ନା, ଆସନ୍ତୁ ଆସନ୍ତୁ, ବସନ୍ତୁ।
ମତେ କନ୍ଦେ ପକଉଛି ବେଟାର ଡୁଡୁ।
ଓ ମନ୍ତ୍ରୀ ଆଜ୍ଞା, ବାମନ ଆଜ୍ଞା, ଚାହା ଟିକେ ଦଉନ ଆଜ୍ଞା, ଟୋଟି ସରଳ ହେବା ଆଜ୍ଞା।
ଓ ଓହୋ, ଗାଇ ଗାଇ କରି ତାଙ୍କ ଟଟି ହେଇଥିଲେ କି?
ଆଜ୍ଞା, ଚାହା ଟିକେ ପିଇ ଦଉନ ଆଜ୍ଞା, ଗୁର ଚାହା, ଚାହା ଟିକେ ପିଉନ ଆଜ୍ଞା।
କ୍ୟା ବୋଲଛୁ ରେ ଡୁଡୁ? ବେମରିଆ ତଲା ବି ହେଲା କଥା କହୁଛି। ଓରେ ଆମେ ବାମନ ମାନେ ମିଟିଂ କରିଛୁ,
ହଁ,
କାଁ ବୋଲି ଆଜ୍ଞା?
ପୂଜା ପାଠ ଚଲୁଥିଲେ ଆମେ ଚାହା ନି ପିଉ,
କ୍ୟା ହେଲା ଯେ?
କେନ୍ତା
ଦୋଷ ଲାଗ୍ସି।
ଓହୋ, ଛଡ଼େଇ ଛୁଡ଼ା ଗଲେ ପଥ।
ହଁ, ଦୋଷ ଲାଗ୍ସି, ଆମେ ନି ପିଉ ଚାହା
ହଁ, ଯେ ଗକେ ଗକେ ନି ମରିଯ ମହାରାଜ।
ନି। ଆମର ପଛେ କା ଆମର ସେ ମକରଧ୍ୱଜ ଆଜ୍ଞା ଆମର ସୁବିଧା ପଛେ କରୁଛନ୍, ପଛେ ହେବା ସେଟା।
ଇ ମକରଧ୍ୱଜ ଆଜ୍ଞା କେହାନା ସୁବିଧା କରିଛନ୍ ମହାରାଜ?
ସେଟା ପଛେ ବିୟର ଦେଇ।
ଆଜ୍ଞା?
ହଁ।
ତୁମେ ବାମନ ମାନେ ଏଇଟା ମିଟିଂ କରିଛ, ପୂଜା ପାଠ ସରିଲେ ବିୟର ଦିବୁ ତ ଖାଇଥିବା ଧରନ୍ ଆଜ୍ଞା।
ହଁ ହଁ, ପଛେ କାହାସି। ଠିକ ଅଛି, ଦିଅ ଦିଅ, ମୋର ପୁରାଣ ଦିଅ। କାମି ଜଲ୍ଦି ଯେନ୍ତା ହେଲେ ମୋର ଲଗରେ କେନ୍ତା କେ ଆସି ପଏନ୍ କରି ଦେଇଦେମି। ଭାଗବତ କେ କହୁଛେ।
ହୁଁ, ଗାଅ।
ଭାଗବତ ପଦ ଦେହୁ କର୍ଣ୍ଣରେ ଶୁଣିବା।
ଏ ବାବା, ନାକି ଶୁଖିଲା ତ ଜଗିଙ୍ଗ ଫାଟି ଯିବା। ଏନ୍ତା ଗଲେ ମତେ ଛୁଆ ପିଲା ହେବା।
ହେ ରାଣୀ, କାହିଁକି ତୁମେ ଅଧୈର୍ଯ୍ୟ ହଉଛ ରାଣୀ? ଆସ ଆସ ରାଣୀ ଟିକେ।
ଗଲା ରେ ଏ ତାର ବି ମନ କେ
କେତେ କଷ୍ଟ କଲେ ଯାଇ ପୁଅ ଝିଅ ହୁଏ, ଟିକେ କଷ୍ଟ କର ରାଣୀ ମା।
ଏ ମା ବସ୍ତରେ ପୁତା ଯେନ୍ତା ଗଲେ ମନ କେ ନି, ଇଟା ବି ମନ କେ ନି ଲାଗଲା। ଭଲ କରି ଗାମି। ଠିକ ଅଛି। ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ ଅଶେଷ କାମ ତାର।
ଏ ବାବା, ମରି ମୁରା ଯିବୁ ରେ, କଲେ କଲେ ଗା। ଏନ୍ତା ଗେଲେ ତ ଛୁଆ ପିଲା ଗଦେ ହେତାନ।
ରାଣୀ
ତମକୁ ବାଭନ ନି ମିଲା ବୋଲେ ଟେମରି କେ ଯାଇସି ବାଭନ ଦିଅ।
ଲୋ ରାଣୀ, ଟିକେ ଧୈର୍ଯ୍ୟ ଧରି ବସିଲେ ସିନା ହବ। ଆସ ରାଣୀ ଆସ,
କେନ୍ତା ସେ କୁକୁର ବେର ରଡୁଛି।
ଇତାର କେ ମନ କେ ନି, କେନ୍ତା ଗଲେ ହେବା ଗା?
ଭଲ ଭାବରେ ଟିକେ ଗାଅ।
କାନି କେନ୍ତା ଭଲ ଥିସି। ହଉ ହେଲେ ଭଲ କରି ଗାଇଦେମି, କେନ୍ତା ଭଲ ଥିସି। ହରିବଂଶ ପଦ
ଏ ଫେର୍ ବାଭନ ଗେଲେ ଆମକୁ ଛୁଆ ପିଲା ନି ହୁଏନ।
ହେ ରାଣୀ ମାନେ,
ହଁ।
ନି ହୋ, ଆ ଛୁଆ ପିଲା ନି ହୋ। କେ ହେଲା ଯେ ବୋଲେ ରଜା ଆଜ୍ଞା, ତୁମର ଘରେ ଆର ଛୁଆ ପିଲା ନି ହେଁ?
ହଁ, କାହିଁକି ହବନି? ରାଣୀ ମାନେ ନ ଶୁଣିଲେ ନ ଶୁଣନ୍ତୁ, ରାଜା ଏବଂ ମନ୍ତ୍ରୀ ଶୁଣିବୁ, ଆମେ ଦୁହେଁ ଶୁଣିବୁ।
ନା ତୁମକେ ଛୁଆ ପିଲା ହେବା ବେଲେ।
ହେ
ହଁ,
ରଜା ଘର କଥା ହେ, ତମର ବସାବାର ଅଛି।
ହଁ।
ଛୁଆ ହେଲେ କେତେ କାମ।
ଠିକ ଅଛି, ମୋର କାଇଁ ଯାଉଛେ? ଗୋବିନ୍ଦ, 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 ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମଥାଉ।